ଆମର ରାତିରେ ଆମର ଚିକେନ୍ ହେବ। ଚିକେନ୍ କଷାକୁ ଆମର କ'ଣ ହେଉଛି, ଚିକେନ୍ କଷାକୁ ବରା ଖିଆ ହେବ ଆଜି। ଆମର ଚିକେନ୍ କଷା ଚାଲିଛି। ବରା ଆମର ଖାଉଛି ରାତିରେ। ମୋର ବରା ଆଉ ଏଠି ମଟର ତରକାରୀ ଘୁଗୁନି କରିଦେଇଥିଲି। ମୋର ବରା ଘୁଗୁନି ଖାଇଦେଉଛି। ସିଏ ତାଙ୍କର ଖାଇଲେ, ବରା ଖାଇଲେନି, ଆଉ ଭାତ ଆଉ ଚିକେନ୍ ଖାଇଦେଲେ ସେ ତାଙ୍କର। ଟିକେ ଖାଇଦେବା। କେତେ ଜୋରରେ କୁହୁଡ଼ି ଆଜି ହେଇଛି ସକାଳୁ ସକାଳୁ ଦେଖନ୍ତୁ, ବହୁତ ଜୋରରେ କୁହୁଡ଼ି ପୁରା ଅନ୍ଧାର କରିକି ରଖିଛି, କିଛି ବି ଦିଶୁନି ବାଟଘାଟ। ପ୍ରବଳ ମାତ୍ରାରେ କୁହୁଡ଼ି ହେଇଛି। ପ୍ରବଳ ମାତ୍ରାରେ କୁହୁଡ଼ି କେତେ ଦେଖ ହେଇଛି। ବହୁତ ଥଣ୍ଡା ଲାଗୁଛି ସକାଳ। ଆଜି ତ କୁହୁଡ଼ି ହେଇଛି ମାନେ ଖରା ପ୍ରବଳ ହେବ। ଏତେ ଖରା ହେବ ଯେ କହିବାର କଥା ନାହିଁ, ମୁଣ୍ଡ ଫଟା ଖରା ହେଇଯିବ। କୁହୁଡ଼ି ହେଇଛି ମାନେ ମୁଣ୍ଡ ଫଟା ଖରା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି କ'ଣ କେମିତି କଟୁଛି ଦିନଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କ'ଣ କେମିତି ଦିନଟା କଟୁଛି, ଆଜି ସଣ୍ଡେରେ କେମିତି ଦିନ କଟୁଛି। ଛୁଟି ତ ଆଜି ପୁରା ଛୁଟି, ମାନେ ଆଜି ଦିନାଙ୍କ ପୁରା ଲେଟ୍ରେ ସବୁ ହେବ, ଲେଟ୍ରେ ରୋଷେଇ, ଲେଟ୍ରେ ସବୁ ଖିଆପିଆ ସବୁ ଲେଟ୍ ହେବ, କାହିଁକିନା ଆଜି ଛୁଟି, ପକ୍କା ଲେଟ୍। ପୁଅ ଶୋଇଛି, ସେ ଶୋଇଛନ୍ତି, ହଜବେଣ୍ଡ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଉଠିଲେ ଯାହା ହେବ। ବର୍ତ୍ତମାନ 8ଟା ବାଜିଗଲାଣି ଆସିକିରି, ଗାଧୁଆ ପାଧୁଆ ସରି କାମ ସବୁ ସରିଲାଣି। ଆଉ ସେ ଉଠିଲେ କ'ଣ କେମିତି ହେବ ରୋଷେଇବାସ, ସେ ଯାହା ଆଣିଲେ ହେବ ଦିନଟା। ଆଉ ଆପଣମାନଙ୍କୁ ଦେଖେଇବି ଆଜି ଏଇ ଫଳଟା କ'ଣ, ଆପଣମାନେ କୁହନ୍ତୁ। ମୁଁ ତ ଜାଣିନି, ମୋତେ କାଜୁ ଭଳିଆ ଲାଗିଲା, ତା'ର ଟେଷ୍ଟ ଫେଷ୍ଟ ନାହିଁ। ଏଇ ଫଳଟାର ନାଁ କ'ଣ ମୁଁ ତ ଜାଣିପାରୁନି, ସେ ବି ଜାଣିନାହାନ୍ତି, କିଣିକିରି ଆଣିଛନ୍ତି ଖାଇବା ପାଇଁ। ଏ 250 ଗ୍ରାମକୁ 40 ଟଙ୍କା। ଇଏ କି କ'ଣ ଫଳ, ଟେଷ୍ଟ ନାହିଁ କି କିଛି ନାହିଁ ଏ ଫଳର। ଆମେ ଦେଖନ୍ତୁ ଏ ଫଳଟା, କହିପାରିବେ କି ଏ ଫଳର ନାଁ କ'ଣ? ମୁଁ ତ ଜାଣିନି। ଦେଖନ୍ତୁ କେମିତି ଯେମିତି କାଜୁ ଭଳିଆ ହେଇଛି, କାଜୁ ଯେମିତି କାଜୁ ଫଳ ଭଳିଆ ହେଇଛି, କିନ୍ତୁ ମୁଁ ଜାଣିନି ଏ ଫଳର ନାଁ କ'ଣ। ଭଲ ଟିକେ ଲାଗୁନି, କେମିତିଆ କେମିତିଆ ଗୋଟେ ଲାଗୁଛି। ମୋ ପୁଅ ତ ଜମା ଛୁଉଁନି, ମୁଁ ଟିକେ ନାକୁ 2ଟା ଖଣ୍ଡେ ଖାଇଥିଲି, ହେଲେ ମୋତେ ଭଲ ଲାଗୁନି। ଦେଖନ୍ତୁ ଫଳଟା, ଦେଖିପାରୁଛନ୍ତି? ଦେଖନ୍ତୁ କେମିତିଆର ହେଇଛି। ଖାଇବା ଦେଖ କେମିତି କାର କାର ହେଉଛି, ଭଲ ଲାଗୁନି, ପାଞ୍ଚିଆ। ମୋତେ କହିଲେ ଏଇଟା ଡାଇବେଟିସ୍ ପାଇଁ ଖାଆନ୍ତି ବୋଲିକି। ପୁଅ ଛୁଉଁନି, ମୁଁ ଡାଇବେଟିସ୍ ବୋଲିକି, ମୋର ଡାଇବେଟିସ୍ ଅଛି ବୋଲି ଖାଇବି ଏଇଟା। ତାର ଯଦି ଟିକେ କ'ଣ ଥାନ୍ତା ଗୋଟେ ସ୍ୱାଦ। ଜାଣି ସେ କହୁଥିଲେ ତାଙ୍କ ନାନୀ ଘର ବାଡ଼ିରେ ଏଇଟା ଗୋଟେ ଫଳୁଥିଲା, ତା ନାଁ ସେ ଜାଣିନାହାନ୍ତି, ତାଙ୍କ ନାନୀ ଘର ବାଡ଼ିରେ ଏଇଟା ଫଳୁଥିଲା। ଦେଖନ୍ତୁ କାର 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 ହେଉଛି। ଫଳର ନାଁଟା କ'ଣ ମୁଁ ତ ଜାଣିନି, ଆପଣମାନେ କୁହନ୍ତୁ କେମିତି କ'ଣ ଏଇ ନାମଟା। ଏହାକୁ ତ ମୁଁ କାଜୁ ବୋଲି ଭାବିଗଲି ଆଗ ଫାଷ୍ଟ ଯେତେବେଳେ ଦେଖିଲି କାଜୁ ଭାବିଗଲି। ଦେଖନ୍ତୁ, ବର୍ତ୍ତମାନ ଚାଲିଲୁ ଆମେ ମାର୍କେଟ, କଣ ଦେଖିବା ହବ, କ'ଣ ଆସିବ ନୂଆ ନୂଆ ଆସିବ।
ଅଟେ ଦେଖାଉନି। ଗାଡି ମୋଟର ସାଇକେଲ ଦେଖାଉନି।
ଚାଲିଲେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକେଇବା ପାଇଁ। ପେଟ୍ରୋଲ ପକେଇ ସାରିଲେ ପୁଣି କୁଆଡ଼େ ଯିବା ଚାଲନ୍ତୁ। ପହଞ୍ଚିଗଲେ ଏବେ ପେଟ୍ରୋଲ ଟାଙ୍କି ପାଖରେ। ବର୍ତ୍ତମାନ ଆମର ପେଟ୍ରୋଲ ପଡ଼ିବ।
ଏଇଠି ଠିଆ ହେଇକି ଦେଖେ, ଏଇଠି ଦେଖେ, ଏଇଠି
ନାଇଁ ନାଇଁ।
ପକା ଚାଲିଛି ଦେଖ ଏଠି ପେଟ୍ରୋଲ ଟାଙ୍କିରେ। ବର୍ତ୍ତମାନ ଆମେ ତାପରେ ପେଟ୍ରୋଲ ପକେଇ ସାରିଲା ପରେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆମେ ସାଥିରେ ରୁହନ୍ତୁ, ଦେଖିବେ। ବି ଦିଆ ହେଇଯାଉଛି ଆମର ଟେଷ୍ଟଟା ହବ ବି ବର୍ତ୍ତମାନ।
ସାଇଲେନ୍ସରରେ ପୁରେଇବେ,
ଏମିସନ୍ ଟେଷ୍ଟ ଚାଲିଛି ଏବେ।
ଚେକ୍ କରିବେ।
ବାହାରୁଛି ତା ଭିତରୁ।
ଟେଷ୍ଟ ହୋଇଗଲା, ଆମେ ପୁଣି ଚାଲିଲୁ। କୁଆଡ଼େ ଯିବା ଚାଲନ୍ତୁ ଦେଖିବା। ତେଲ ପକା ସରିଲା, ପମ୍ପ ଦିଆ ହୋଇସାରିଲା, ଇମିସନ୍ ଟେଷ୍ଟ ହୋଇଗଲା, ଆମେ ଏବେ ଚାଲିଲୁ।
ବସିବି।
ଏଇ ଛୋଟ ଛୋଟ କାମ ଗୁଡ଼ା।
ବାବା, ବାବା, ମୁଁ ଟିକେ ଏଇଠି କଣ ଖାଇ
ଆମର ଚିକେନ ନିଆ ହେଇଛି ଦେଖ,
ଚିକେନ। ଚିକେନ।
ଦେଖୁନ କେତେ କେତେ ଚିକେନ ସବୁ ଓହଳିଛି।
ଏଇଠି ଗୋଟେ
ପାଇପି ରହ, ତୁ ବସ୍ତା।
ଆଉ ଚଟଣି ଆସିଯାଇଛି, ଆମେ ଏବେ ଖାଇଦେବା ଟିକେ ସକାଳୁ ସକାଳୁ। କେତେ ବଡ଼ ବଡ଼ ଇଟିଲି ହେଇଛି। କୋକା କୋଲା ପିଉଛି ପୁଅ ସକାଳୁ ସକାଳୁ, ପୁଅର କୋକା କୋଲା ପିଆ ଚାଲ ସରିଗଲା। ଇଟିଲି ସମ୍ବର ଚଟଣି ଖାଇଦେଲୁ, ଥମସମ୍ ପିଇଦେଲୁ, ଏବେ ଆମେ ଚାଲିବୁ କୁଆଡ଼େ ଯିବା ଦେଖିବା ପୁଣି। ଆଉ କେତେ ବଡ଼ ମାଛ ଦେଖ। ଆରେ କୁଆଡ଼େ ଚାଲିଲା କୁଆଡ଼େ? ଏଇଠି ସେମାନେ ରହୁଛନ୍ତି। ଏ ଦେଖ ଟ୍ରେନ୍, ଏଇଟା
ବାଇକ୍ ଆଉ କାର ସବୁ।
ଅଟୋମୋବାଇଲ
ଏଇଟାରେ ଯିବ।
କ'ଣ କରିବୁ? କ'ଣ ପରିବା ନେବା? ବାଇଗଣ ଟିକେ ନେବା, 10 ବାଇଗଣ ଟିକେ ନେବା। ଆଉ କ'ଣ ନେବା? ତୁ କ'ଣ କ୍ୟାପ୍ସିକମ୍ ଇଏ କ'ଣ କରିବ? ଆରେ ପୁଅ, କ୍ୟାପ୍ସିକମ୍ ଏଇଠି ଦେଖିବା ନେବା ଏଇଠି। ଅୟୋ, ଧଇଲ ଧଇଲ, ଢାଳି ହେଇଗଲା। ସବୁ କେମିତି ପନିପରିବା ସବୁ ମିଳୁଛି ଦେଖିଲ। କୋଉଟା ନେବା? ବାଇଗଣ
ମୁଁ କାକୁଡ଼ି
ବାଇଗଣ କେତେ ଟଙ୍କା କେଜି? ହଁ, 40। कौन सा?
କୋଉଟା ଦେଖିଲ?
ଏଇଥିରୁ ଦିଟା ଆଣ, ଦିଟା ଆଣ ଦିଟା।
ଏ ଦୁଇଟା ନେଇଯିବା।
ହଁ।
ଜହ୍ନି ଏଇଟା ଭାଙ୍ଗିଛି, ତମେ ନେଇଥିଲ ତ। ଆଉ କ'ଣ କ'ଣ ଅଛି ଏଇଟା?
ଗୋଟେ ଧର।
ଏଇଟା ଧରିଥା।
ଖବର।
ଏଇଟା ଲାଗେନି ଆମର, ନେଇଯା ନେଇଯା।
ଏ ଲାଗିନି।
କଲରା ଟିକେ ନେଲ, କାହିଁକି କଲରା ନାହିଁ ଏଠି, ଦେଇନାହାନ୍ତି ଇଏ ମାନେ ରଖିନାହାନ୍ତି ଇଏ କରିକିରି।
ଏପଟରେ ଦେଖିବ।
ଚାଲୁନ, ଟ୍ରେନ ଦେଖିବା ଚାଲୁନ। ଏଇ ଏଇ।
ହଁ।
ରହ ରହ।
ବାବା, ଚାଲ ଟ୍ରେନ ଦେଖିବା। ବାବା, ଚାଲ ଟ୍ରେନ ଦେଖିବା।
ରହ।
ଚାଲେ।
ଇଏ हो गया।
ବାବା, ଚାଲ ଟ୍ରେନ ଦେଖିବା।
ଚା।
ବାବା, ଚାଲ ଟ୍ରେନ ଦେଖିବା।
ସେଦିନ ଆମେ ଏଇଠି ଖାଇ ଦେଇଥିଲେ।
हो गया।
ଚାଲ।
ବିନ୍ସ।
ବିନ୍ସ ଗୁଡ଼ା ଅଛି ସବୁ, ଚାଲ।
ବୋଇତାଳୁ।
ହଁ, ବୋଇତାଳୁ ନାହିଁ।
ବୋଇତାଳୁ ଟିକେ।
ଆସିକିରି ମାର୍କେଟ ପାଖରେ ଆମେ ପହଞ୍ଚିଗଲୁ। କ'ଣ ଦେଖିବା ନେବେ ବୋଲି ଦେଖିବା। ଛତୁ ପାଇଁ ଯାଉଛନ୍ତି। ଛତୁ ଗୋଟେ 250 ଗ୍ରାମ ହେବନି, କିନ୍ତୁ 50 ଟଙ୍କା କହୁଛି। ଇଏ କହୁଛି 45। ଦେଖିବା କ'ଣ କହୁଛି, ସେ ଅନୁସାରେ କ'ଣ କରିବା। କ'ଣ ନେବୁ କିରେ ବାପା? ଆସିଛୁ? ହଁ, ଗାଡ଼ିରେ ବସିକି ବୁଲୁଛୁ, ଏତେ ବଡ଼ ଗାଡ଼ିଟେ ଆଣିକି ଆଇଛ। ହୁଁ, କୁଆଡ଼େ ଗଲା ସେ? ଚାଲ ଯିବା। କିଏ କ'ଣ ହେଇଯାଉଛି? ଓହୋ, ବାଟ କଟା ବେଶୀ ନା କ'ଣଟା ପିନ୍ କଣ୍ଟାଟା। ଲଞ୍ଚରେ ଦେଖ, ଆମର ଉଷୁନା ଭାତ ହେଇଯାଇଛି। ଏଠି ଧଣିଆ ଚଟଣି ଆମର ବନା ହେଇଛି। ଏଠି ଅଣ୍ଡା ସିଝା, ଏଠି ଚିକେନ୍ ଦେଖ, ଆମର ଚିକେନ୍ ତରକାରୀ ଆମର ହେଇଯାଇଛି।
କାକୁଡ଼ି।
ଏଠି ଡାଲି ହେଇଯାଇଛି। ଆଜି ଆମର ରବିବାର, ଆମର ଉଷୁନା ଥାଳି,
ଲଙ୍କାଟା।
ଚିକେନ୍ ତରକାରୀ, ଉଷୁନା ଥାଳି।
କାକୁଡ଼ି ନୁହଁ ଏଇଟା, କାକୁଡ଼ି ନୁହଁ।
ଚାଲନ୍ତୁ ଖାଇବା, ପୁରା ଏନ୍ଜୟ କରିବା ଆଜି ଦିନଟା।
ଏଇଟା କାକୁଡ଼ି ନୁହଁ।
ନା, ତା ଲଙ୍କା।
ଆଉ ସେ କହିଲା ଏଇଟା କାକୁଡ଼ିଟା।
ଚିକେନ୍, ଗରମ ଗରମ ଚିକେନ୍ ଝୋଳକୁ ଖାଇଦେବା। ପିଇବା ଏବେ ଆମର ସରିଗଲା। ଯାଇଥିଲୁ ଟିକେ ବୁଲାବୁଲି, ମାର୍କେଟ ଟିକେ ପଳେଇଲୁ। ଆଜି ଲେଟ୍ ହେଇଗଲା ଖାଇବା, ଆଜି ବହୁତ ଲେଟ୍ ହେଇଗଲା, 2ଟା ବାଜିଗଲା ଖାଇକି ଖାଇ ପିଇକିରି ଉଠିଲା ବେଳକୁ। ହେଲେ ବି ରବିବାର ତ ଲେଟ୍, ଖାଇବା ପିଇବା ସବୁ କାମରେ ଲେଟ୍, ସେଥିପାଇଁ କାମ ସରୁ ସରୁ ଲେଟ୍ ହେଇଗଲା। ଛୁଟି ହେଲେ ଆମର ସବୁ ଲେଟ୍, ସେଥିପାଇଁ ଏବେ ବର୍ତ୍ତମାନ ଆସି 3ଟା ବାଜିଗଲାଣି। ଖାଇ ପିଇକି ବାସନ କୁସନ ମାଜିକି କାମ ସାରିଲା ବେଳକୁ ଆଜି 3ଟା ବାଜିଲାଣି। ପୁଅ ଖାଇଲାନି ନା, ଇଏ କରିକିରି ସବୁ ଖାଇ ପିଇ ସାରିଲା ପରେ କହୁଛି ମୋତେ ଦିଅ। ତଥାପି ତ କ'ଣ ଖାଇବାକୁ ଦେବି, ଗୋଟେ କରିକି ଦେବି ତା ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ ଖାଉଛି ପୁଅ।